ବଇଁରାସର ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ କରି ଶତାଧିକ ବଇଁରାସର ଗ୍ରାମବାସୀ ପୁଇନ୍ତଲା ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଦୁର୍ନୀତିଲିପ୍ତ ଜିଆର୍ଏସ୍ଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଆନ୍ଦୋଳନକାରୀମାନେ ପୁଇନ୍ତଲା ବ୍ଲକ ବିଡିଓଙ୍କ ପାଖରେ ଦାବି କରିଛନ୍ତି।
ମୁଇଁ ବୈରାସର ଜିପିରୁ ଆଇଛେ, ୱାର୍ଡ ନମ୍ବର 7। ମୋର ନାଁ ହଉଛି ସତ୍ୟନାରାୟଣ ବଘାର। ଏତ୍କି ଦୁର୍ନୀତି କରୁଛେ ଆମର ଜିଆର୍ଏସ୍ ଯେ ନେ କୌଣସି ସୀମା ବାହାର ହେଇଗଲାନ। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ କାମ ଚାଲିଛେ, ରେଲୱେ ଟ୍ରାକ୍ ଚାଲିଛେ, ସେଇ ଜାଗାରେ ମାଟି ବିହବାଟା ଗୋଟେ ଅନିୟମ କାମ। ସେଇ ଜାଗାରେ ମାଟି ନି ବିହବାର କଥା, ସେଇଟା ସେ ଫାଇଲ ଖୋଲିକରି ସେ କରିଦଉଛି। ବୃଦ୍ଧ ମା ଭଉଣୀ ମାନେ ବି କେନ୍ ମାନେ ବି ଭତ୍ତା ନେଇଯିବାର ଲାଗି ପଞ୍ଚାୟତକେ ଯାଇ ନି ପାରବାର, ସେମାନଙ୍କର ଭତ୍ତା ପଇସା ବି ଆଜି ଦିନ ତକ ନେଇ ଦେବାର ତାଲି ହେଲା। ସେଟା ହଉଛି ରିଙ୍କୁ ବାଗ, ଯିଏକି ଅଛି ଆମର ବୈରାସର ଜିପିରେ, ତାର ନାଁ ଡାଇରେକ୍ଟଲି ପୁରା ଫୁଟିରେ କହୁଛେ। ଦୁର୍ନୀତି କରୁଛେ ଏକା ଆର୍ କରି ଆସୁଛେ ବି। ଭତ୍ତା ପଇସା ବି ଖାଇଲା, ମାଟି କାମ କଲେ ବି ଖାଇଲା, ପିଏମଜିଏସ୍ୱାଇ ପଇସା ବି ଖାଇଲା। ଯେନ୍ମାନେ ବି ତାକେ ଲାଞ୍ଚ ବି ଦେଇଛନ୍, ତାଙ୍କର ନାଁ ବି ମୁଇଁ ଲିଖିତ ଆକାରରେ ମୁଇଁ ବିଡିଓ ଆଜ୍ଞା ସେଦିନ ଦଉଥିଲି। ମୁଇଁ ଆଜ୍ଞା ବି ମତେ ମନା କଲେ ବୋଲିକରି ମୁଇଁ ଗୋଟେ ଷ୍ଟାଫ୍କେ ବୋଲିକରି ମୁଇଁ ଛାଡ଼ିଦେଲି ତାହାକେ। ନାଇଁ ତ ସେଦିନ ମ୍ୟାଡ଼ାମ ବି, ଓଆଇସି ମ୍ୟାଡ଼ାମ ବି ଆଇଥିଲେ, ତାକୁ ଆରେଷ୍ଟ କରବାର ଲାଗି ପୁରା ନାଇଁ ତ କର୍ମା ବୋଲି କହୁଥିଲେ ବି, ଏଟା ମୁଇଁ ଲିଖିତ ଆକାରରେ ଦଉଥିଲି ବି ନାଇଁ ତ। ଆରେ ଏତ୍କି ଦୁର୍ନୀତି କରୁଛେ, ମୁଇଁ ରିକ୍ୱେଷ୍ଟ କରୁଛେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯେ ଆମର ପଞ୍ଚାୟତରୁ ତୁରନ୍ତରୁ ତୁରନ୍ତ ବୈରାସର ଜିପିରୁ ଏଟାକେ ହଟାଯାଉ।
ସାର୍, ମୁଇଁ ହଉଛେ ସୁଖଦେବ ଡାଙ୍ଗ, ପୁଇନ୍ତଲା ବ୍ଲକ ଗାଁ ସାଥୀ ସଂଘର ୟୁନିୟନର ସେକ୍ରେଟାରୀ।
ଆଜ୍ଞା।
ଆମର ଏଜେଣ୍ଡା ହଉଛେ ଯେ ନୂତନ ମେଟ୍ ଚୟନ କରିଛନ୍, ଯେନ୍ଟାକି ଆଜକେ ମାନେ ବହୁତ ଦିନ ହେଲାନ ଆମେ କହି କହି ପ୍ରଶାସନକେ, ପଞ୍ଚାୟତ, ବ୍ଲକ ଆଉ ପ୍ରଶାସନକେ ଆମେ କହିକିନା ତାର କିଛି ସୁଫଳ ରୂପାୟନ ଆମେ ପାଇନି ପାରବାର୍ କି। ଆଉ ଯେନ୍ଟାକି ତାମାନେ ଗୋଟେ ଛେଲଚରୁଆକେ ବି ଆନିକିନା ଆଜି ଗୋଟେ ମେଟ୍ ତିଆରି କରି ଦିଆହଉଛେ, ତାଙ୍କର ଗୋଟେ ରେଜିଷ୍ଟ୍ରେସନ କରିକିନା ତାଙ୍କର ଗୋଟେ ଆଇଡି କରି ଦିଆହଉଛେ। ଆଉ 2008ରୁ ଆମେ ଯେନ୍ ସର୍ବୋଚ୍ଚ ପରୀକ୍ଷା, ସର୍ବୋଚ୍ଚ ନମ୍ବରରେ ଯେନ୍ ଆମେ ଆଜିକା ଆଇଛୁଁ, ଆଜ ପର୍ଯ୍ୟନ୍ତ ଆମକୁ ସେ କାମ ବି ଯୋଗାଇ ଦେଇ ନି ପାରବା। ସେ ଛେଲଚରୁଆ ମେଡ଼ି ଚରୁଆକେ ଏକା ସେମାନେ କାମ ଏକା ଯୋଗାଇ ଦଉଛନ୍। ତ ସେଥିର୍ ଲାଗି ଇନେ ସବେ ଦାୟୀ, ଯେନ୍ଟାକି ପଞ୍ଚାୟତ ଆଉ ମାନେ ବ୍ଲକ ପ୍ରଶାସନ ବି ଇନେ ସାମୂହିକ ଭାବରେ ଦାୟୀ ଅଛନ୍। ଏମାନେ ବି ତାଙ୍କ ଭାଗ ବଟା କରିକିନା ଖାଉଛନ୍। ତ ଆମକୁ ସେ ଜାଗାରେ କାମ ନି ଦିଆଯିବାର, ଯେନ୍ ୱାର୍କ ମୁଇଁ ଆମେ ମାନେ କରୁଛୁଁ, ସେ ୱାର୍କରୁ ଆମକୁ ସାଇଡ୍ କରିଦେଇକିନା ନୂତନ ଗୋଟେ ମେଟ୍ ଗୋଟେ ଯେନ୍ ଆଇଡି ଖୋଲା ହେଇଛେ, ସେଇ ଜଣକୁ ସେ ଜାଗାରେ ଏଙ୍ଗେଜ କରାଯାଉଛି। ଏଟାକେ ତାମାନେ ବନ୍ଦ କରାଯିବା କଥା। ଏଟା କିଛି ନାଇଁ ହେଲେ ବି ଆମେ 2000 ଆମେ 8ରୁ ଯେହେତୁ ଆଇଲୁନ, ଆମକୁ ମିନିମମ୍ ତାମାନେ 2015ରୁ ଷ୍ଟାର୍ଟ ହେଇଗଲାନ ଯେ ମେଟ୍ର ନୂତନ ନୂତନ ଆଇଡି ଖୋଲାକିନା ସେ ଜାଗାରେ ସେମାନେ ଚୟନ କରୁଛନ୍।
କେନ୍ କେନ୍ ଏରିଆରୁ ଏଇଟା ଆସିଛ?
ଆମେ ଆସିଛୁ ପୁଇନ୍ତଲା ବ୍ଲକର ସବୁ ପଞ୍ଚାୟତରୁ ଆମେ ଆସିଛୁ। ପ୍ରତ୍ୟେକ ଜିପି, 25ଟା ଜିପିରୁ ଆମେ ଆଜି ଆସିଛୁ।
ଠିକ ଅଛି।
ମୋର ବି ସେ ଭାଇ ଯେନ୍ତା କହିଲେ ସେନ୍ତା ଅଭିଯୋଗ ହଉଛେ। ମୁଇଁ ହଉଛେ ରଣ୍ଡା ଗ୍ରାମର, ରଣ୍ଡା ଗ୍ରାମ, ମୋ ନାଁ ତପସ୍ୱିନୀ ବା। ତ ଆମର ଗାଁରେ ବି 2008ରୁ ଆମେ ଦୁଇ ଜଣ ମେଟ୍ ଅଛୁଁ। ତ ବର୍ତ୍ତମାନ ଆଗରୁ ତ ଯାହା ମନା କରା ହଉଛେ, ତାହା ବି ଆଜ୍ଞା ମାନେ ଶୁଣବାର୍ ନି କି କିଛି ନି। ବର୍ତ୍ତମାନ ଆମର ରଣ୍ଡାରେ ବି ସେ ପୋଜିସନ ଏକା ହେଇଛି। ନୂଆ ହେଇକରି ମାସେ ଦେଢ ମାସ ଭିତରେ ଜଣେ ନୂଆ ହେଇକରି କୋଡ ଖୋଲି ଦେଇଛନ୍। ତ ମୁଇଁ ଆସିକରି ସେ ଏପିଓ ଆଜ୍ଞାକୁ କହିଲି, ହଁ ନେଇ ଖୋଲା ହୁଏ ବୋଲିକରି କହିଲେ। ମୁଇଁ ମୋବାଇଲରେ ତାପରେ ମେସେଜ ପାଇଲି ଯେ ସେ ତାର ନାଁଟା ଏକା ଦେଖିଲି। ତ ଏନ୍ତା କାମ ମାନେ ନି ହେବାର କଥା। ତ ସେ ନୂଆ ଲୋକମାନଙ୍କୁ ଡିଲେଟ କରାହେବା ବୋଲିକରି ଆମେ କହୁଛୁ। ସେଟା ଦାୟୀ ବୋଇଲେ ଦେଖୁନ୍, ଆମେ ତ ସେତେ କଥା ଆଉ ଜାନୁଛୁ ଯେ ପ୍ରଶାସନ ଦାୟୀ, ଜିଆର୍‌ଏସ୍ ମାନେ, ଯେନ୍ ମାନେ ଜିଆର୍‌ଏସ୍ ମାନେ, ତାପରେ ଆମର ବ୍ଲକ ପ୍ରଶାସନ ଦାୟୀ। ସେମାନେ ତ ସବୁ କଥା ଜାନୁଛନ୍। ସେଟା ଡିଲେଟ କରବାର କଥା କି ମନା କରବାର କଥା କି ନି? ଧର ଯେନ୍ ଗାଁ ଥି, ଯେନ୍ ପଞ୍ଚାୟତରେ ଯଦି ନି ଥିବା, ଗାଁ ସାଥୀ ନି ନ ବୋଲେ ସେନେ ସେମାନେ ଯାଇକରି ପଲ୍ଲୀ ସଭା କରି କରି କାଣା କରି କରି ଡାକବାର କଥା। ଯଦି ବି ପଲ୍ଲୀ ସଭା ସେ ଗାଁରେ ବି କଲେ, ତ 2008ରୁ ଯେନ୍ ଗାଁ ସାଥୀ ମାନେ ଯେନ୍ ଅଛୁଁ, ସେମାନଙ୍କୁ ବି ଜଣେଇକରି ସେ ପଲ୍ଲୀ ସଭାଟା କରବାର କଥା। ଆର୍ ମନମୁଖୀ ତାର ମାନେ ଲୁକନିଆ ଛେପନିଆ କରୁଛନ୍। ତାପରେ ଆମର ରଣ୍ଡାରେ ଏକା ଏଇଥର ବି ସେନ୍ତା କରାହେଇଛି। ଇ କାମ ମାନେ ନି ହେବାର କଥା। ହଁ, ଆମେ ଏଇଥର ଆଗରୁ ବି ଏଥିରେ ଅଭିଯୋଗ କରାହେଇଛି। ଆମର ସଂଘ, ହଁ, ଲିଖିତ ଆକାରରେ ବି ଦିଆ ହେଇଛେ। ସେଟା ମାନେ ସେଥିରେ ଆନ୍ସର ନେଇ ଦେବା। ଆର୍ ସେମାନେ ଛପେଇ ଛପେଇ କରି ବି ତାର ମାନେ ସେନ୍ତା କାମ ମାନେ ଲାଞ୍ଚ ଖାଉଛନ୍ କି କାଣା ଖାଉଛନ୍ ଯେ ଉପର ବାଲା ସେଟା ଜାନବା। ସେମାନେ ସେ କାମ ମାନେ କରୁଛନ୍। କାଣା ଆମକୁ ଗଭର୍ଣ୍ଣମେଣ୍ଟ କାଣା ଏଇଟା ମାହାଲିଆ ରଖିଛେ ଆଜ୍ଞା? ମାହାଲିଆ ତ ନି ରଖବା। 2008ରୁ ଏକା ଆମକୁ ସେ ରଖିଛି ଯେ କାଁ କରି ପିଲାମାନେ ବେକାରୀ ଥିବେ ଆର୍ ମୁଇଁ ଇଟା ଇମାନେ କାମ କରକେ ବୋଲିକରି ଗାଁକ ଅଙ୍ଗନବାଡି ଆଶା ଯେନ୍ତା ରଖା ହେଇଛେ, ଆମକୁ ଗାଁ ସାଥୀ ମାନେ ବି ସେନ୍ତା ରଖା ହେଇଛି। ତ ଏମାନେ କାଁ କରି ନୂଆ ଲୋକମାନଙ୍କୁ ସେମାନେ ଫେର ଗୁଟେ ଗୁଟେ ଏଡ କରବେ ଆର୍ ରେଜିଷ୍ଟ୍ରେସନ କରିନେବେ? ତ ସେଟା ମାନଙ୍କୁ ବନ୍ଦ କରା ହଉ। ଆମର ଅଭିଯୋଗ ଇଟା ହଉଛି।